अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାନକୀ ମା, ତମେ ଗୋଟେ କାମ କର, ବାଥରୁମ୍ ଭିତରେ ଲୁଚି ଯାଅ। ଆସ ଆସ, ଭିତରକୁ ଆସ। ଦେଖି ଆରାମସେ ଆରାମସେ ଯାଅ ଯାଅ ଯାଅ, କବାଟଟା ଦେଇଦିଅ, ଆସ।
ତା ମାନେ ମୋ ଡାଉଟ୍ ଠିକ୍। ମତେ ଯିଏ ବ୍ଲାକମେଲ୍ କରୁଥିଲା ସେ ଆମ ଘର ଲୋକ ଜଣେ। ଆଉ ଏଇ ରକ୍ତ ହିଁ ନେଇକି ମତେ ତା ପାଖରେ ପହଞ୍ଚେଇବ। ଏ ରୁମ୍ ତ ଜାନକୀର। ତାମାନେ ମତେ ଯିଏ ବ୍ଲାକମେଲ୍ କରୁଥିଲା ସିଏ ଆଉ କିଏ ନୁହେଁ, ଜାନକୀ। ତାର ଏତେ ସାହସ ହେଇଗଲାଣି ଯେ ସିଏ ମତେ ବ୍ଲାକମେଲ୍ କରୁଛି। ଧାରା, ତୁ ଏଠି ଜାନକୀ ରୁମ୍ରେ କ'ଣ କରୁଛୁ?
ଆକ୍ଚୁଆଲି ମୁଁ ମାଙ୍କ ପାଇଁ ଗାର୍ଡେନରୁ ଭୃସୁଙ୍ଗ ପତ୍ର ଆଣିବା ପାଇଁ ଯାଇଥିଲି, ହେଲେ ସେଇଠି ମାଟିରେ କିଏ କଣ୍ଟା ପୋତିଥିଲା ଆଉ ସେ କଣ୍ଟାରେ ମୋ ଗୋଡ଼ ଖଣ୍ଡିଆ ହେଇଗଲା, ବହୁତ ବ୍ଲଡ୍ ବାହାରୁଛି। ମୁଁ ଫାର୍ଷ୍ଟ ଏଡ୍ ବକ୍ସ ଖୋଜିବା ପାଇଁ ଜାନକୀ ମାଙ୍କ ରୁମକୁ ଆସିଥିଲି, ହେଲେ ସେ ବକ୍ସଟା କାହିଁ କେଜାଣି। ହେଲେ ଆପଣ ଏଇଠି ହଠାତ୍, ଆପଣଙ୍କର କିଛି ଦରକାର ଥିଲା ନା କ'ଣ?
ଜାନକୀ, ଜାନକୀ କୁଆଡ଼େ ଗଲା?
ଜାନକୀ ମା, ଆରେ ସେ ତ କିଛି ଦିନ ହେଲା ଆଉଟ୍ ହାଉସରେ ରହୁଛନ୍ତି, ଏହି ରୁମରେ ରହୁନାହାନ୍ତି।
ଠିକ ଅଛି, ଆଗେ ତୋ ଗୋଡ଼ରୁ ଯୋଉ ବ୍ଲଡ୍ ବାହାରୁଛି ସେଇଟା କେମିତି ବନ୍ଦ ହବ ଦେଖ, ଆଉ ତାପରେ କରିଡୋରରେ ଯୋଉ ବ୍ଲଡ୍ ପଡ଼ିଛି ତାକୁ ଯାଇକି ସଫା କର।
ଜାନକୀ ମା, ଆସ ଆସ, ବାହାରକୁ ଆସ। ଜାନକୀ ମା, ମୁଁ ସତ କହୁଛି ନା ନାଇଁ ଏ କଥା ଚେକ୍ କରିବା ପାଇଁ ଇନ୍ଦ୍ରାଣୀ ମ୍ୟାଡ଼ାମ ନିଶ୍ଚୟ ଆଉଟ୍ ହାଉସକୁ ଯିବେ, ଆଉ ସେଇଠି ଯଦି ସେ ତମକୁ ନ ପାଇବେ ତାହେଲେ ତାଙ୍କ ସନ୍ଦେହଟା ବିଶ୍ୱାସରେ ପରିଣତ ହେଇଯିବ।
ହେଲେ ଧାରା, ମୁଁ ଯଦି ଏଇ ଅବସ୍ଥାରେ ଇନ୍ଦୁ ସାମ୍ନାକୁ ଯିବି ତାହେଲେ ସିଏ ପୁରା ନିଶ୍ଚିନ୍ତ ହେଇଯିବ ଯେ ମୁଁ ହିଁ ତାକୁ ବ୍ଲାକମେଲ କରୁଛି ରେ ମା। ଧାରା, ଆମେ ଏବେ କ'ଣ କରିବା ରେ ମା, କ'ଣ କରିବା?
ଏବେ କେବଳ ଜଣେ ହିଁ ଆମକୁ ସାହାଯ୍ୟ କରିପାରିବେ।
କିଏ?
ଅମ୍ବର ସାର୍।
ଅମ୍ବର? ହେଲେ କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।